ସେମାନେ କଥାବାର୍ତ୍ତା ହେଉଛନ୍ତି ବମ୍ ଫମ୍ ପକାଇବା ପାଇଁ। ଆମ ଜରି ପାଲ କରିକି ଖଣ୍ଡେ ରହିଛୁ ଆଜ୍ଞା। ଆଉ ଯଦି ମାନେ ସେଠି ପକେଇଦେବେ, ଆମ ଛୁଆ ପିଲାକ ମରିଯିବେ।
ସାର୍, ପୋଲିସ ତ ଜଗିଥିଲେ, ମଡ଼ ଗଲା ପରେ ପୋଲିସ ଆସି ଜଗିଥିଲେ। ଆଜି ତ ପୋଲିସ ନାହାନ୍ତି, ତ ଆମକୁ ଜଗିବ କିଏ? ଆମକୁ ତ ଡର ଲାଗୁଛି, ଆମେ କୁଆଡ଼େ ଯିବୁ? ସେମାନେ କହିଛନ୍ତି ବମ୍ ଫମ୍ ପକେଇଦେବେ, ମାରିବେ, ଆମେ କ'ଣ କରିବୁ?
ଏ କଥା ଆପଣ ପୋଲିସକୁ ଜଣେଇଛନ୍ତି?
ଜଣା ହେଇଛି, ପୋଲିସ ଜାଣିଛନ୍ତି, ନିଜେ ଶୁଣିଛନ୍ତି। ପୋଲିସ କିଛି ଆକ୍ସନ ନେଲେନି, ସେ ତାଙ୍କ ବାଟରେ ଗଲେ। ଆମେ କ'ଣ କରିବୁ? ଯଦି ସେ ରାତିରେ ବମ୍ ପକେଇଦେବେ କ'ଣ କରିବୁ ଆମେ? ରୋଷେଇ ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ ନା। ଆମେ କାମ ଚାକିରି କିଛି ଯାଉନୁ, ଆମେ ନିଦରେ ବି ରାତିରେ ଶୋଉନୁ ସାର୍। ଚାରିଆଡ଼େ ଦେଖୁଥିବେ ହାଲୋଜିନ୍ ଲାଇଟ୍ ଲାଗିଛି।
ଆମେ ହିଁ ଲଗେଇଛୁ,
ଆମେ ହିଁ ଲଗେଇଛୁ, ପୋଲିସ ବାଲା ବି ଲଗେଇନାହାନ୍ତି। ତ ଆମକୁ କିଛି ସୁରକ୍ଷା ଦିଅନ୍ତୁ।
ଆମକୁ ପୋଲିସ ମାନେ ଛାଡ଼ିକି ଯାଇଛନ୍ତି ହାରି। ଆମ ପିଲା ଛୁଆକୁ ଧରିକି ବହୁତ ଆତଙ୍କ ହେଉଛୁ, ଆମ ଜୀବନ ଉପରକୁ ବହୁତ ବିପତ୍ତି ଅଛି। ଆମେ ଆପଣମାନଙ୍କ ପାଇଁ ସୁରକ୍ଷାରେ ଆମେ କେମିତି ଆମ ପିଲା ଛୁଆକୁ, ଆମ ସ୍ୱାମୀମାନଙ୍କୁ ଧରିକି ଆମେ ଏଇ ସାହିରେ ରହିବୁ? ଆମର କିଛି ଛାତ ପକା ଘର ହେଇନାହିଁ, ଜରି ପକେଇକି ଆମ ପିଲା ଛୁଆକୁ ଧରୁଛୁ। ପେଟ ନିମନ୍ତେରେ ସକାଳୁ 6ଟାରେ ଉଠିବୁ, ରାତି 7ଟା 8ଟାରେ ଘରକୁ ଆସୁଛୁ। ଏଇ ଟାଇମ୍ରେ ଆମକୁ ପୋଲିସମାନଙ୍କୁ ସୁରକ୍ଷା ଦେଉଥିଲେ, ପୋଲିସମାନେ ବି ଆମକୁ ଛାଡ଼ିକି ଗଲେ। ଆମେ ଅତ୍ୟନ୍ତ ବିକଳ ହେଇକି ଅଛନ୍ତି, ଆମକୁ ସାହାଯ୍ୟ ଦରକାର। ଆମକୁ ଏତିକି ଦରକାର, ଆମ ପିଲା ସହିତ ଯେମିତି ସୁରକ୍ଷାରେ ରହିବେ। ଆପଣମାନେ ପୋଲିସମାନଙ୍କୁ ଛାଡ଼ୁଛନ୍ତି, ପୋଲିସ ତାଙ୍କ ଡ୍ୟୁଟି କ'ଣ କରୁଛନ୍ତି? ନିର୍ଦ୍ଦିଷ୍ଟ ଲୋକକୁ ଧମକ ଦେଇକି ଘରେ ନେଇକି ଭରି କରୁଛନ୍ତି। ଯେଉଁ ଲୋକ ମର୍ଡ଼ର କରୁଛନ୍ତି ସେ ଲୋକମାନଙ୍କୁ ଯାଇକି ଜଗିକି ରହୁଛନ୍ତି।
ସିଏ ମର୍ଡ଼ର କରିଦେବେ, ସେ ଫେରାଲ ରହିବେ, ଟଙ୍କା ଫୋପାଡ଼ି ଦେବେ, ସେ ବାହାରିବେ। ଆମେ ଯେଉଁ ଏସବୁ ଏମିତି ହେଉଛୁ କାହିଁକି? କାହା ସକାଶେ? ଆମେ ସନ୍ଧ୍ୟା ହେଲେ ଆମକୁ କୋକାଏ ଭୟ ଲାଗୁଛି। ଆମ ପିଲା ଛୁଆ ଧରିକି ଆମେ କିଏ କୁଆଡ଼େ କାହା ପାଖକୁ ଯିବୁ? ଯିଏ ବି ଡରୁଛି, କହୁଛି ସେ ବସ୍ତି ଲୋକକୁ କିଏ ଆଶ୍ରା ଦିଅନି। ତାହେଲେ ଆମେ କାହାର ଆଶ୍ରା ନେଇକି ହବୁ?
ସାର୍, ଆମେ କିଛି ଚାହୁଁନୁ, ଆମ ବସ୍ତିକି ଯେମିତି ସୁରକ୍ଷା ଦିଅନ୍ତୁ। ଯିଏ ମାରିବା ଲୋକ ତ ସେ ମାରିକି ଫେରାର ହେଇଗଲା। ତାଙ୍କ ଗ୍ୟାଙ୍ଗ ବି ଥିଲା, ତାଙ୍କ ଘର ଲୋକ ତାଙ୍କୁ ବି ଧଇଲେନି। ସିଏ ବି ଆଜି ପଳେଇ ଗଲେ ତାଙ୍କ ଘର ଲୋକ। ତ ଆମେ କ'ଣ କରିବୁ? ଆମକୁ ସେଇଟା କୁହନ୍ତୁ। କାଲି ବି ବସ୍ତିରେ ପୋଲିସ ଥିଲେ, ଏବେ ବି ଥିଲେ। 6:30 ବେଳେ ପୋଲିସ ପଳେଇ ଗଲେ। ତାହେଲେ ଆମେ କ'ଣ କରିବାକୁ ଚାହିଁବୁ?
ପୋଲିସ ଯେତେବେଳେ ଆସିଲେ ଆମେ ଟିକେ ନୀରବରେ ରହିଥିଲୁ, ଅଚିନ୍ତାରେ ରହିଥିଲୁ। ଏଇନେ ଯେମିତି ସନ୍ଧ୍ୟା ହେଲା, ତାଙ୍କ ଲୋକ ସବୁ ଗଲେ ଯେତେବେଳେ ସବୁ ପୋଲିସ ମାନେ, ମୁଁ ଠିଆ ହେଇଛି, ପୋଲିସ ସବୁ ଅନଉଛନ୍ତି ସିନା କିଛି କହୁନାହାନ୍ତି କି କାହିଁକି ଯାଉଛ କୁଆଡ଼େ ବୋଲି ବି କହିଲେନି। ତାପରେ ସବୁ ଯେ ଯୁଆଡ଼େ ଗୋଟେ ଗୋଟେ ପଳେଇଲେ ପୋଲିସ ମାନେ। ଆଉ ଜଣେ ଏଇନେ ସାଙ୍ଗେ ସାଙ୍ଗେ ଆସିଲା 8ଟାରେ, ଆସିକିରି ନିଜେ ଫୋନରେ ପଚାରିଲା ଯେ କେହି ନାହାନ୍ତି, ପୋଲିସ ବାବୁ ମାନେ କେହି ନାହାନ୍ତି, ସବୁ ଯେ ଯୁଆଡ଼େ ପଳେଇଲେଣି, ଆଉ ମୁଁ କେମିତି ଏକଲାରେ ରହିବି? ସିଏ ସେଇଠୁ ଥାଇକି କହିଲେ କ'ଣ ଯେ ତମେ ଆସ ହରି, ଆସ ହରି ବୋଲି ଯେତେବେଳେ କହିଛନ୍ତି, ଗାଡ଼ି ନେଇକିରି ଏଇନେ ପଳେଇଲେ।
ହେଇଥିଲୁ, ପୋଲିସ ବାଲା ଥିଲେ ଏଠି, ତାପରେ ତାଙ୍କୁ ସୁରକ୍ଷା ଦେଉଥିଲେ। ଆମକୁ ଏଇକ୍ଷଣି ବର୍ତ୍ତମାନ ଡରାଡରି କରୁଛନ୍ତି, ବମ୍ ଫମ୍ ପକେଇଦେବେ। ଏମାନେ ତ ସବୁ ପଳେଇଗଲେ। ଆମେ ଏଇକ୍ଷଣି ବଡ଼ ଆତଙ୍କରେ ଅଛୁ। କିନ୍ତୁ ଆତଙ୍କବାଦୀ କ'ଣ, ଆତଙ୍କବାଦୀ ଆଜିକି ମାନେ ସେ ମାନେ କଥାବାର୍ତ୍ତା ହେଉଛନ୍ତି ବମ୍ ଫମ୍ ପକାଇବା ପାଇଁ। ଆମ ଜରି ପାଲ କରିକି ଖଣ୍ଡେ ରହିଛୁ ଆଜ୍ଞା। ଆଉ ଯଦି ମାନେ ସେଠି ପକେଇଦେବେ, ଆମ ଛୁଆ ପିଲାକ ମରିଯିବେ। କିନ୍ତୁ ଆମେ ଭାବିଥିଲେ ପୋଲିସ ବାଲା ଆମକୁ ଜଗିକି ରହିଥିଲେ, ଆମର ଗୋଟା ସାହସ ଥିଲା। କିନ୍ତୁ ବର୍ତ୍ତମାନ ଏଇକ୍ଷଣି ତାଙ୍କୁ ସବୁ ବିଦା କରିଦେଇ ତାଙ୍କୁ ସବୁ ଇଏ ବଇଥିଲେ, ସବୁ ବେଡ଼ିଂ ଫେଡ଼ିଂ କରିକିରି ପଳେଇଗଲେ। ବର୍ତ୍ତମାନ ଏଇକ୍ଷଣି ସେମାନେ ତାଙ୍କ ସାଙ୍ଗରେ ପୋଲିସ ବି।